ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ନୂଆ କମ୍ପାନୀକି ଯିବା। ଆପଣଙ୍କୁ ଦେଖିବା ସେ ଭିତରେ ଆମ ଓଡ଼ିଆ ଭାଇମାନେ କେମିତି କାମ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଇଏ ହେଉଛି ସୁରତ। ଏଠି କାମ କରିବା ପାଇଁ ବାହାରୁ ଆମ ଭାରତର ପ୍ରାୟତଃ ରାଜ୍ୟର ଲୋକମାନେ ଏଠି ଆସି କାମ କରନ୍ତି, ଯେମିତିକି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏମିତି ବହୁତ ଜାଗା ଅଛି। ଏମିତିକି ନେପାଳରେ ମଧ୍ୟ ବହୁତ ଲୋକ ଆସିକି ଏଠି କାମ କରନ୍ତି। ଆଉ ଏଠି ବହୁତ କାମ ବି ବହୁତ ଭଲ। ଚାଲନ୍ତୁ, ଆମେ ଦେଖିବା ଭିତରକୁ ଯାଇ କେମିତି କାମ ଚାଲିଛି। ଆଉ ଏଠି କପଡ଼ା ଉପରେ ବହୁତ କାମ ହୁଏ ସୁରତରେ। ସାରା ଭାରତ ନୁହଁ, ବାହାର ଦେଶକୁ ମଧ୍ୟ ଏହି କପଡ଼ା ସେଲିଂ ପାଇଁ ଭେଜାଯାଏ। ଆଉ ଚାଲନ୍ତୁ, ଗୋଟେ କମ୍ପାନୀ ଭିତରକୁ ଯିବି। ଜଣେ ସାଙ୍ଗ ପିଲା ଆମର ଏଠି କାମ କରୁଛି। ତା କମ୍ପାନୀ ଭିତରକୁ ଯିବା, ଦେଖିବା କ'ଣ କେମିତି ତାଙ୍କ କମ୍ପାନୀ ଅଛି, କେମିତି କାମ କରୁଛନ୍ତି। ତାପରେ ଭିଡ଼ିଓଟି ବନେଇଛି। ତାଙ୍କ କମ୍ପାନୀ ପାଖରେ ବର୍ତ୍ତମାନ ପହଞ୍ଚିଗଲାଣି। ଚାଲନ୍ତୁ, ଭିତରକୁ ଯିବା ଆଉ ଦେଖିବା କେଉଁ ମହଲାରେ କେମିତି କାମ କରୁଛି। ଇଏ ହେଉଛି କମ୍ପାନୀର ସେକେଣ୍ଡ ଫ୍ଲୋର। ଏଠି ଜଣେ ଭାଇ ଆମର କାମ କରୁଛନ୍ତି, ତାଙ୍କ ନାଁ ହେଉଛି ସୁଶାନ୍ତ ଭାଇ। ଦେଖିପାରୁଥିବେ, ତାଙ୍କ ମେସିନ୍ ବର୍ତ୍ତମାନ କପଡ଼ା ବାହାରୁଛି। ତାଙ୍କର ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ବହୁତ ଦିନ ତଳେ, ଆଉ ଭାଇମାନେ ବହୁତ ଦେଖିଥିଲେ, ଭଲ ପାଇବା ଦେଇଥିଲେ। ଏବେ ଦେଖନ୍ତୁ, ତାଙ୍କ ମେସିନ୍ରେ ବର୍ତ୍ତମାନ କପଡ଼ା ବାହାରିବ। ଆଉ ଥରେ ଆସିଥିଲି, ତାଙ୍କର ସେମିତି କପଡ଼ା ବାହାରୁଥିଲା ମେସିନ୍ରୁ। ଆଉ ଆଜି ବି ସେଇ ପୋଜିସନରେ ଅଛନ୍ତି, ସେ କପଡ଼ା ବାହାର କରୁଛନ୍ତି। ମାନେ ପ୍ରତି 100 ମିଟର, 110 ମିଟର କପଡ଼ା ଯେତେବେଳେ ହେଇଯାଏ, ତାକୁ କାଢ଼ିବା ପାଇଁ ପଡ଼େ। ତେଣୁକରି ତାଙ୍କର ଟିକେ ଅଧିକା କାମ ଅଧିକା ଥିବାରୁ ସେ କାଢ଼ି ପାରିନାହାନ୍ତି, ଲେଟ୍ ହେଇଯାଇଛି। ବରଂ ଯେଉଁଥିରେ ଅଧିକା କପଡ଼ା ବର୍ତ୍ତମାନ ସେ ବୁଣିଛନ୍ତି ବା ହେଇଥିଲା, ତାକୁ ରିଟର୍ନ କରିକି ପୁଣି ସେଇଠୁ ଧାଗା କାଟିବେ। ଦେଖନ୍ତୁ, କାରଣ ଯେଉଁମାନେ ଦିନ ପାଳିରେ କାମ କରନ୍ତି, ସେମାନେ ଆସିକି ଲେଖନ୍ତି। ଯେଉଁମାନେ ରାତିରେ କାମ କରନ୍ତି, ସେମାନେ ମଧ୍ୟ ଆସିକି ଲେଖନ୍ତି। ମାନେ କପଡ଼ା ଉପରେ ତାଙ୍କ ନାଁ, ମସିନ୍ ନମ୍ବର ଲେଖାଯାଏ। ଲେଖିଲା ପରେ ଶାଢ଼ୀଟି ପୁଣି ତିଆରି କରାଯାଏ ବା ବୁଣାଯାଏ। ସେ ଲେଖା ପରେ ଯେତେକ ସେ କପଡ଼ା ତିଆରି ହେବ, ସବୁ ଆଙ୍କ ନାଁରେ କପଡ଼ାଟି ଯିବ। ଦେଖନ୍ତୁ, ଏମିତି ଯେଉଁ ଭାଇ କାମ କରନ୍ତି, ଯାହା ପାଲିରେ କପଡ଼ା ଭରିବ, ଯାହା ସିଫ୍ଟରେ ତାଙ୍କୁ କାଢ଼ିବା ପାଇଁ ପଡ଼ିବ। ଆଙ୍କ ସିଫ୍ଟରେ କପଡ଼ାଟି ଭରି ଯାଇଛି। ବର୍ତ୍ତମାନ କପଡ଼ା ଉପରେ ତାଙ୍କ ନାଁ ଲେଖୁଛନ୍ତି ଆଉ କପଡ଼ାଟିକି ବର୍ତ୍ତମାନ ସେ ଚିରିବେ। ଦେଖନ୍ତୁ, ସେ ହିନ୍ଦୀରେ ଲେଖୁଛନ୍ତି, କିଏ ଓଡ଼ିଆରେ ଲେଖୁଛନ୍ତି, କିଏ ଗୁଜୁରାତିରେ ଲେଖୁଛନ୍ତି। ଯିଏ ଯେଉଁ ଭାଷାରେ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମସିନ୍ ନମ୍ବର ଲେଖିବା ପାଇଁ ପଡ଼ିବ। କିନ୍ତୁ ଇଂଲିଶ, ହିନ୍ଦୀରେ ଲେଖିଲେ ଭଲ। ଆଉ ମସିନ୍ ନମ୍ବର ଲେଖାଯିବ। ଏବେ ଦେଖନ୍ତୁ କେମିତି କପଡ଼ା ବାହାରୁଛି। ଏହି କପଡ଼ା ମାର୍କେଟକୁ ଯିବ, ସେଠି ସେଲିଂ ହେବ। ତାପରେ ସେଠିକି ପୁଣି କଲର୍ ହେବ, ବିଭିନ୍ନ ପ୍ରକାର କଲର୍ ହେବ, ଡିଜାଇନ୍ ହେବ। ତାପରେ ଶାଢ଼ୀ ତିଆରି ହେବ। ତାପରେ ପୁଣି ଏମ୍ବ୍ରଏଡରୀ ଡିଜାଇନ୍ ପଡ଼ିବ। ବିଭିନ୍ନ ପ୍ରକାର ମଡ଼ିଫାଇ ହେଲା ପରେ କପଡ଼ାଟି ମାର୍କେଟରେ ପିନ୍ଧିବା ପାଇଁ ଉପଯୋଗୀ ହେବ। ଆଉ ଭାରତର ପ୍ରତି ଜାଗାରେ ଆଜିକାଲି ଆପଣ ଜାଣିଥିବେ, ସୁରତ ଶାଢ଼ୀ ପ୍ରତି ଜାଗାରେ ଅଛି। ଏମିତି ସୁରତରେ ଶାଢ଼ୀ ତିଆରି ହୁଏ, ଯେଉଁ ଶାଢ଼ୀ ଆପଣମାନେ ଦେଖିପାରନ୍ତୁ, ଏତେ କ୍ୱାଲିଟିର କପଡ଼ା ତିଆରି ହୁଏ। ଆଉ ଏଇସବୁ ଶାଢ଼ୀ ଖାଲି ଭାରତରେ ନୁହଁ, ବାହାର ଦେଶକୁ ମଧ୍ୟ ସେଲିଂ କରାଯାଏ। କାରଣ ଏତେ କପଡ଼ା ଏଠି ତିଆରି ହୁଏ ସୁରତରେ, ଭାରତ ଲୋକ କେତେ କପଡ଼ା ବି ପିନ୍ଧିବେ? ଏମିତି 100 200 କମ୍ପାନୀରେ ଯେତିକି କପଡ଼ା ହେଉଥିବ, ଭାରତ ଲୋକ ପିନ୍ଧିଲେ ବି ସରିବନି। ଆଉ ଏଇଟା ତ ହଜାର ହଜାର କମ୍ପାନୀ। ଏତେ କପଡ଼ା କୁଆଡ଼େ ଯାଉଛି? ପୁରା ସାରା ବିଶ୍ୱରେ ଯେତେ କପଡ଼ା ଦରକାର ହେଉଛି, ଯେମିତିକି ବହୁତ ଇସଲାମ କଣ୍ଟ୍ରି ଅଛି, ବ୍ଲାକ୍ ବାଲା ସବୁ ବୁର୍ଖା ପିନ୍ଧୁଛନ୍ତି, ସବୁ ଏଇ କପଡ଼ା ଯାଇ ସବୁଆଡ଼େ ସେଲିଂ ହୁଏ। ଦେଖନ୍ତୁ, ଇଏ ହେଉଛି ଛାତ ଉପରେ। ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। ଆମ ଭାଇମାନେ ଛାତ ଉପରେ ତାଙ୍କ ରୁମ୍ରେ ଅଛନ୍ତି। ଆଉ ଛାତ ଉପର ଦୃଶ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଇଏ ସବୁ ରୁମ୍। ଏଠି ସବୁ ରହନ୍ତି, ରୋଷେଇବାସ କରନ୍ତି। ଦିନ ଯାକ ରହିବେ, ରାତିରେ ରାତି ଯାକ କାମ ହବ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ କମ୍ପାନୀ 6 ମହଲା ଉପରେ ଅଛି। ଦେଖିବାକୁ ଗଲେ ଏଠି ସବୁ ଗହିର ଥିଲା, କମ୍ପାନୀ ନଥିଲା। ଧୀରେ ଧୀରେ ସବୁଆଡ଼େ କମ୍ପାନୀ ହୋଇଗଲାଣି। ଆଉ ଏଇ ସୁରତରେ ଯେଉଁ ଭାଇମାନେ କାମ କରନ୍ତି, ପ୍ରାୟ ଉପରେ ଛାତ ଉପରେ ରୁମ୍ ଅଛି। ରୁମ୍ରେ ରହିବେ, ତଳ ଫ୍ଲୋରରେ କାମ କରିବେ। ରୋଷେଇ ବାସ ସବୁ କିଛି ଏଠି କରୁଛନ୍ତି। ଯେଉଁମାନଙ୍କର ସଞ୍ଚା ଚଲାଉଛନ୍ତି, କପଡ଼ା ତିଆରି କରୁଛନ୍ତି, ସେ 2 ସିଫ୍ଟ କାମ କରନ୍ତି, ଦିନର ସିଫ୍ଟ, ରାତି ସିଫ୍ଟ। ବର୍ତ୍ତମାନ ଉପରକୁ ପଳେଇ ଆସିଥିଲି। ଚାଲନ୍ତୁ, ତଳକୁ ତଳକୁ ଯିବି ଆଉ ତଳ ଫ୍ଲୋରରେ କ'ଣ କେମିତି କାମ ଚାଲୁଛି। ମୁଁ ଫାଷ୍ଟ ସେକେଣ୍ଡ ଫ୍ଲୋର ଦେଖେଇଥିଲି, ବର୍ତ୍ତମାନ ଉପର ଫ୍ଲୋର ଦେଖେଇବି, ମାନେ 5 ଫ୍ଲୋର ଆପଣମାନଙ୍କୁ ଦେଖେଇବି କେମିତି କାମ। ଇଏ ତ ସୋଲ ଗୁଡ଼ା ଦେଖିପାରୁଥିବେ, ସୋଲ ଗୁଡ଼ାକ ଜମା ଅଛି। ଆଉ ତଳେ ସବୁ ଯାହା ବି ଦେଖିବେ କେବଳ ଧାଗା ସୂତା। ଦେଖନ୍ତୁ, ମସିନ୍ ଚାଲିଛି, ଟିଏଫ୍ ମସିନ୍। ମୁଁ ଯେଉଁ ଭିଡ଼ିଓ ଆଗରୁ ଅପଲୋଡ଼ କରିଥିଲି, କାଚା ମାଲ ପାକା ହେଉଥିଲା। ଲାଷ୍ଟ ଫ୍ଲୋରରେ ଲାଷ୍ଟ ଦୁଇ ଫ୍ଲୋରରେ ସେଇ ମେସିନ୍ ପ୍ରାୟ ଥାଏ। ଏବେ ଦେଖନ୍ତୁ, ପାଖ କମ୍ପାନୀ ଦେଖନ୍ତୁ। ଏବେ ଦେଖନ୍ତୁ, ଇଏ ହେଉଛି ଟିଏଫ୍ ମେସିନ୍। ଏଠି ବର୍ତ୍ତମାନ ଯେଉଁ ଭାଇ ଆମର କାମ କରୁଛନ୍ତି, ସେ ଚାରିଟା ମେସିନ୍ ଚଲାନ୍ତି, ସାଙ୍ଗରେ ବାଇଟିଂ ଚଲାନ୍ତି। ତାଙ୍କୁ ପେମେଣ୍ଟ ମିଳେ 27,000। ଦେଖନ୍ତୁ, 50 24, 50 48, 40 18, ଏମିତି ସବୁ ମାଲ ଆଜିକାଲି ଚାଲିଛି। ଇଏ ହେଉଛି ଟିଏଫ୍ ମେସିନ୍। ଚାରିଟା ମେସିନ୍ ବାଇଟିଂ ସାଙ୍ଗରେ 27,000 ଟଙ୍କା ତାଙ୍କୁ ପେମେଣ୍ଟ ମିଳୁଛି। ଚାଲନ୍ତୁ, ଆପଣଙ୍କୁ ବାଇଟିଂ ବି ଦେଖେଇ, ବାଇଟିଂ ମେସିନ୍ କେମିତି। ଇଏ ହେଉଛି ଟିଏଫ୍। ଏଠି ଇଏ ବର୍ତ୍ତମାନ ଯେଉଁ ମାଲ ଚାଲିଛି, ଗୋଟେ ସପ୍ତାହ 7-8 ଦିନ ଲାଗେ କବ ରୋଳା ଭରେ। ଆଉ ସେଇ ରୋଳା ଭରିଗଲା ପରେ ଦେଖନ୍ତୁ, ଇଏ ସବୁ ରୋଳା, ଧାଗା ବଣ୍ଡେଲ ସବୁ ବ୍ରଏଲର ହୁଏ, ବଏଲର ହୁଏ। ବଏଲର ମାନେ ସିଝା ଯାଏ, ଷ୍ଟିମ୍ ହୁଏ, ସିଝା ହବ। ଯେମିତି ଧାନ ସିଝା ହେଉଛି, ସେମିତି ଆକୁ ଗୋଟେ ମସିନ୍ ଅଛି, ବଏଲର ମସିନ୍। ତାକୁ ହିଟ୍ ଦ୍ୱାରା ଭିତରକୁ ଦେଖନ୍ତୁ, ତାକୁ ବଏଲର କରାଯିବ। ବଏଲର କଲା ପରେ କ'ଣ ହୁଏ ନା, ଯେଉଁ କାଚା ମାଲଟା ପାକା ହୋଇଥାଏ, ମୋଡ଼ି ମୋଡ଼ି ହୋଇକି ରହିଥାଏ, ରିଙ୍ଗ ରିଙ୍ଗ ହେଇକି ଥାଏ, ସିଝା ସରିଲା ପରେ ସେ ସିଧା ଷ୍ଟ୍ରଙ୍ଗ ରହେ ଆଉ ରିଙ୍ଗ ରିଙ୍ଗ ବା ମୋଡ଼ି ହବନି, ଯେଉଁଟାକି କପଡ଼ା ବୁଣିବା ପାଇଁ ସହଜ ହେବ। ଆଉ ଇଏ ହେଉଛି ବାଇଟିଂ। ଟିଏଫ୍ ମସିନ୍ ଚଲାନ୍ତି ଚାରିଟା, ତା ସାଙ୍ଗରେ ବାଇଟିଂ ଚଲାନ୍ତି ଆମ ଯେଉଁ କାରିଗର ଭାଇ ଏଠି କାମ କରନ୍ତି। ଦେଖନ୍ତୁ, ଇଏ ହେଉଛି ବାଇଟିଂ। ବାଇଟିଂରେ କ'ଣ ନା କପ୍ସ ଭରାଯାଏ। ତଳେ ବଡ଼ ବଡ଼ ଗୋଲା ଥାଏ, ଧାଗା ବଣ୍ଡିଲ, ସେଥିରୁ ଛୋଟ ଛୋଟ ତିଆରି ହୁଏ ଏମିତି। ତ ଆକୁ ନେଇକି ଟିଏଫ୍ ମସିନରେ ଲୋଡ୍ କରାଯାଏ, ଯେଉଁଟାକି ମୁଁ ନେକ୍ସଟ ଲାଷ୍ଟ ଭିଡ଼ିଓ ଗୋଟେ ଦେଖେଇଥିଲି, କେମିତି ମୁଁ ଲୋଡ୍ କରୁଥିଲି, ତା ଉପରେ ବନେଇଥିଲି। ଦେଖନ୍ତୁ, ପ୍ରତି କମ୍ପାନୀରେ ପ୍ରୋସେସ୍ ଏମିତି ଥାଏ। ଆଉ ବହୁତ ସାରା କମ୍ପାନୀ ଯେଉଁଟାକି ହ୍ୱାଇଟ୍ କପଡ଼ା ତିଆରି ହୁଏ। ଆଉ ଇଏ ହେଉଛି ୱାର୍ପିଂ ମେସିନ୍। ଦେଖନ୍ତୁ, ଇଏ ୱାର୍ପିଂ ମେସିନ୍। ଆଉ ରୋଳା, ବଡ଼ ବଡ଼ ରୋଳା ସବୁ ଲଗାଯାଏ। ଯେଉଁ ରୋଳା ଖାଲି ହୋଇଯାଏ, ସବୁ ଖାଲି ରୋଳା ଗୁଡ଼ା କଢ଼ାଯାଏ। ଦେଖନ୍ତୁ, ବହୁତ ଫୁଲ ଫୁଲ ରୋଳା ଅଛି, ଇଏ ଲଗା ହେଇଛି। ଯେଉଁଗୁଡ଼ା ଖାଲି ହୋଇଯାଏ, ତାକୁ କଢ଼ାଯାଏ। ଟିଏଫ୍ ମେସିନ୍ ପାଖରେ ୱାର୍ପିଂ ପଡ଼ିଛି। ଇଏ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଆଠଟା ମେସିନ୍ ଅଛି, ତା ପାଖରେ ୱାର୍ପିଂ ମେସିନ୍ ଅଛି। ଦେଖନ୍ତୁ, ରୋଳା ଗୁଡ଼ା ଖାଲି ହେଇଯାଇଛି। ସେ ଖାଲି ରୋଳାକୁ କାଢ଼ିଦେବେ, ତାପରେ ନୂଆ ନୂଆ ଫୁଲ ରୋଳା ଦେଖନ୍ତୁ ଲଗାଯିବ। ଦେଖନ୍ତୁ, ଇଏ ହେଉଛି ୱାର୍ପିଂ ମେସିନ୍। ଏଥିରେ ଭୀମ ବାହାରିବ ଆଉ ଏଇ ଭୀମ ବାହାରିଲେ କପଡ଼ା ତିଆରି ହେବା ପାଇଁ ସଞ୍ଚା ମେସିନରେ ଲାଗିବ। କମ୍ପାନୀ ଭିତରକୁ ଗଲେ ବେଶୀ ଭିଡ଼ିଓ ତ ବନାଇନି, ତଥାପି ଭାବୁଛି ଭିଡ଼ିଓ ଲମ୍ବା ହୋଇଯାଇଛି। ନେକ୍ସଟ ଥର କେଉଁ ଭିଡ଼ିଓ ବନେଇବି, ଡିଟେଲ୍ସରେ ଭଲରେ ବନେଇବି ଆଉ ସମ୍ପୂର୍ଣ୍ଣ ବନେଇବି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ।